ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି, ଆଉ କିଛି ସମୟ ମଧ୍ୟରେ ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଉଗ୍ର ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆଉ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେଉଛି, ପବନର ବେଗ ମଧ୍ୟ ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଆଉ ଏମିତି ଆଜି ରାତି ପାଖରୁ ଆହୁରି ଅଧିକ ଉଗ୍ର ରୂପ ନେବ। ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 185ରୁ 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତା ସହିତ ସାମୁଦ୍ରିକ ଜୁଆର ମଧ୍ୟ ପାଖାପାଖି 4ରୁ 5 ମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଅଛି। ଆଉ ସବୁଠାରୁ ବଡ଼ ଚିନ୍ତାର ବିଷୟ କି ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ମଧ୍ୟ କହିସାରିଲେଣି କି ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲି ଦିଆଯିବ। ତାମାନେ ବର୍ତ୍ତମାନ ବାତ୍ୟା ସହିତ ବନ୍ୟା ଭୟ, ହଠାତ୍ ବନ୍ୟା ଭୟ ମଧ୍ୟ ଦେଖାଗଲାଣି। ଆଉ ଆଇଏମ୍ଡି ଡିଜି ଯାହା କହିଛନ୍ତି କି ବହୁ ଉଗ୍ର ରୂପ ନେଇପାରେ ପବନର ବେଗ, ଯାହାକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାର କିଛି ସମୟ ମଧ୍ୟରେ ଆଉଟର ସେକ୍ଟର ୱିଣ୍ଡ ବା ପଛୁଆ ପବନ ଯେଉଁ ଆସିବ, ମାଡ଼ ହେବ, ବହୁତ କିଛି କ୍ଷୟକ୍ଷତି କରିଦେଇପାରେ ଆମ ଓଡ଼ିଶାରେ। ତା ଛଡ଼ା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ସବୁ ପ୍ରକାର ସୁରକ୍ଷା ଦଳମାନଙ୍କ ସହିତ ଆଇଏନ୍ଏସ୍ ଚିଲିକାକୁ ବର୍ତ୍ତମାନ ସାମିଲ କରାଯାଇଛି ଏ ବିରାଟ ବାତ୍ୟା ମୁକାବିଲାରେ। ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆଇଏନ୍ଏସ୍ ଚିଲିକାକୁ ମଧ୍ୟ ବର୍ତ୍ତମାନ ସଜାଗ କରିଦିଆଯାଇଛି ଏ ବିରାଟ ବାତ୍ୟାର ମୁକାବିଲା କରିବା ପାଇଁ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ଅଧିକ ପ୍ରଳୟ ରଚିବାର ସମ୍ଭାବନା ଅଛି ଏ ବାତ୍ୟା ୟାସ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବାତ୍ୟା ୟାସ୍ର କ'ଣ ପ୍ରଭାବ ରହିବ, କେତେ ତାଣ୍ଡବ କରିବ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କିଛି ସମୟ ମଧ୍ୟରେ ସାଇକ୍ଲୋନ୍ ୟାସ୍ ବା ବାତ୍ୟା ୟାସ୍ ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ପାରାଦୀପ ଆଉ ବାଲେଶ୍ୱର ଉପକୂଳରୁ ଏହା ମାତ୍ର ଆଉ କିଛି କିଲୋମିଟର ଦୂରତାରେ ଅଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି। ସ୍ପେଶିଆଲି ଯେଉଁ 4ରୁ 5ଟି ଜିଲ୍ଲା, ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ବୃଦ୍ଧି ପାଇଲାଣି। ସେମିତି ବର୍ଷା ପବନ ଆଜି ରାତିଠାରୁ ଆହୁରି ଅଧିକ ଉଗ୍ର ରୂପ ମଧ୍ୟ ନେବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହିଛନ୍ତି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟର, ଘଣ୍ଟାକୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତାମାନେ ବନ୍ୟା ପରିସ୍ଥିତି ବା ଫ୍ଲାସ୍ ଫ୍ଲଡ୍, ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ମଧ୍ୟ କହିସାରିଛନ୍ତି କି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲି ଦିଆଯିବ। ତାମାନେ 99 ବାତ୍ୟା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ, ବାତ୍ୟା ସହିତ ବନ୍ୟା। କାରଣ ଏତେ ଅଧିକ ବର୍ଷା ହେବ ମାନେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯିବ ବୋଲି ଚିଫ୍ ଇଞ୍ଜିନିୟର ଅଲରେଡ଼ି କହିସାରିଛନ୍ତି। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି କି ଭଦ୍ରକ ଜିଲ୍ଲା ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ଧାମରାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଧାମରା ଆଉ ଚାନ୍ଦବାଲି ସବୁଠାରୁ ଅଧିକ ପ୍ରଭାବିତ ହେବେ। ଆଉ ସବୁଠାରୁ ବଡ଼ ଚିନ୍ତାର ବିଷୟ, ଆଇଏମ୍ଡି ଡିଜି ଯାହା କହୁଥିଲେ କି ଯେଉଁ ଆଉଟର ସେକ୍ଟର ୱିଣ୍ଡ, ତା ମାନେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାର କିଛି ସମୟ ପରେ ରିଅର ସେକ୍ଟର ୱିଣ୍ଡ ବା ପଛୁଆ ପବନ ଯେଉଁ ମାଡ଼ ହେବ, ଏ ପଛୁଆ ପବନ ବହୁତ କିଛି ତାଣ୍ଡବ କରିବ, ବହୁତ କିଛି ପ୍ରଳୟ କରିବ ଆମ ଓଡ଼ିଶାରେ, ସ୍ପେସିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ଆଉ ସବୁଠାରୁ ଅଧିକ ପ୍ରଳୟ କରିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, କଟକରେ ମଧ୍ୟ ଅଧିକ କ୍ଷୟକ୍ଷତି କରିପାରେ। ବାକି ସବୁଯାକ କୋଷ୍ଟାଲ ଏରିଆ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଗଜପତି, ଗଞ୍ଜାମ, ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। ପବନର ବେଗ ଖୁବ୍ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏ ଆସୁଛି କି ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେଇ 6 ଘଣ୍ଟା ବହୁତ ଅଧିକ ପ୍ରଳୟ ରଚିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତାକାଲି ବି ପୂର୍ଣ୍ଣିମା ଅଛି, ଯାହାଦ୍ୱାରା ସମୁଦ୍ର ଅଧିକ ମାତ୍ରାରେ ଫୁଲିବ, ସମୁଦ୍ର ଅଧିକ ଭୟଙ୍କର ହେବ। ଆଉ ପୂର୍ଣ୍ଣିମା ସହିତ ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ। ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା କିଛି କହୁଛି କି ସମୁଦ୍ରର ଜୁଆର ପାଖାପାଖି 4ରୁ 5 ମିଟର ପର୍ଯ୍ୟନ୍ତ ମଧ୍ୟ ଆସିପାରେ। ତା ମାନେ ଯେତିକି ବର୍ତ୍ତମାନ ଜୁଆର ଆସୁଛି, ତାଠାରୁ ଅଧିକ ଆହୁରି ପାଖାପାଖି 15ରୁ 16 ଫୁଟ ଅଧିକ ଉଚ୍ଚରେ ଜୁଆର ଆସିପାରେ ଆଉ ସ୍ଥଳଭାଗକୁ ମାଡ଼ି ଆସିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ସାଇକ୍ଲୋନ୍ ୟେସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 155ରୁ 165 କିଲୋମିଟର ରହିବ, କିନ୍ତୁ ଗଷ୍ଟ ୱିଣ୍ଡ ବା ଝଟକା ପବନ ପାଖାପାଖି 185ରୁ 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ବହୁ କ୍ଷୟକ୍ଷତି କରିପାରେ। କଚା ଘର ଭାଙ୍ଗିପାରେ, ଆଜବେଷ୍ଟସ୍ ଘର ଭାଙ୍ଗିପାରେ, ଟେଲିଫୋନ୍ ଖୁଣ୍ଟି ଉପାଡ଼ିକି ପକାଇପାରେ, ବଡ଼ ବଡ଼ ଗଛ ମଧ୍ୟ ଉପାଡ଼ିକି ପକାଇପାରେ। ସେଥିପାଇଁ ଆପଣମାନେ କଚା ଘରେ କେବେ ବି ରୁହନ୍ତୁ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ସ୍ଥାନ ସେଇଟା, ଆଉ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରିଛି। ଆପଣ ସମସ୍ତଙ୍କୁ ନିବେଦନ, ଯେଉଁମାନେ ବି ସମୁଦ୍ର ତଳିଆ ଏରିଆରେ ଥିବେ, କେବେ ହେଲେ ବି ଆଜବେଷ୍ଟସ୍ ଘର କିମ୍ବା ମାଟି ଘର, କଚା ଘରେ ରୁହନ୍ତୁ ନାହିଁ। ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମନେ ରଖିଥାନ୍ତୁ, 150 କିଲୋମିଟର ଏରିଆରେ ତାହା ପ୍ରଳୟ କରିବ। ତା ମାନେ କଟକରେ ରହୁଥାନ୍ତୁ, ଭୁବନେଶ୍ୱରରେ ରହୁଥାନ୍ତୁ, ପୁରୀରେ ରହୁଥାନ୍ତୁ କିମ୍ବା ମୟୂରଭଞ୍ଜ, କେନ୍ଦୁଝରରେ ରହୁଥାନ୍ତୁ, ଯେକୌଣସି ଜାଗାରେ ମଧ୍ୟ ରହୁଥାନ୍ତୁ, ବାତ୍ୟାର ପ୍ରଭାବ ଖୁବ୍ ଅଧିକ ପଡ଼ିବ। ଆଉ ସବୁଠାରୁ ଅଧିକ ପଡ଼ିବ 8ରୁ 9ଟି ଜିଲ୍ଲା: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ। ଆଉ ସବୁଠାରୁ ଅଧିକ ତାଣ୍ଡବ ରଚିବ କେଉଁଠି ନା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ବାତ୍ୟା ୟାସ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରି ରଖିଥାନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।